Hello friends, welcome back to my YouTube channel. ତ ଆଜି ଆଉ ଗୋଟେ ବଡ଼ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେ ପିଲାମାନଙ୍କ ପାଇଁ। ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିସାରିଛନ୍ତି, ତ ସେମାନଙ୍କର ହଷ୍ଟେଲ ଯେଉଁ ଆଲଟମେଣ୍ଟ ଆସିଯାଇଛି, ତ ସେ ବିଷୟରେ ଜାଣିବା। ତ ଏଠି ଦେଖିପାରୁଥିବ, Office of the Warden, PG Hostel, Berhampur University. ତ ଦ ଫଲୋଇଂ ଗାର୍ଲସ ଷ୍ଟୁଡେଣ୍ଟ, ତ ଏଇଟା ଗାର୍ଲସମାନଙ୍କର, ତାପରେ ବଏଜ୍ମାନଙ୍କର ମଧ୍ୟ ଅଛି ହଷ୍ଟେଲ ଆଲଟମେଣ୍ଟ। ତ ପ୍ରଥମେ ଆମେ ଗାର୍ଲସମାନଙ୍କର ଦେଖିବା, ତାପରେ ବଏଜ୍ମାନଙ୍କର ଦେଖିବା। ତ the following girls student of PG first year classes of Berhampur University allotted ladies hostel seat for the season 2023-24. They are required to take hostel admission during 21ରୁ 23 August. ତ 21ରୁ 23 ଅଗଷ୍ଟ ଭିତରେ ତୁମେ ତୁମର ଯେଉଁ ଅଛି ଆଡ଼ମିସନ୍ କରିବ। ତୁମର କେତେ କ'ଣ ଫିସ୍ ଅଛି, ସେ ଫିସ୍ ପଇସା ଦେବ। ତ ଏଠି ଦେଖିପାରୁଥିବ, ଟୋଟାଲ୍ ରିସ୍କ 4600 ଅଛି, ₹4600 ଅଛି, one time payment in from the bank ଚାଲାଣ। ତ ଏଇଟା ବ୍ୟାଙ୍କରେ ହିଁ ଚାଲାଣ କଟାଯିବ। ତ ଏଇଟା ଦୁଇଟା ଇଏରେ କଟାଯିବ, ଗୋଟେ ହେଉଛି 4600, ଗୋଟେ 6050, ₹6050। ତ ଦୁଇଟା ହିଁ ଚାଲାଣ କଟାଯିବ, ଗୋଟେ ହଷ୍ଟେଲ ଚାଲାଣ, ଆଉ ଗୋଟେ ହେଉଛି ସେଇଟା କଲେଜରେ ଆଉ ଗୋଟେ ଦିଆଯିବ। ଦୁଇଟା ଚାଲାଣ କାଟିବ, ଯେଉଁଟାକି ପ୍ରଥମେ ତୁମର 4600 ସେଇ ଦିନ ହିଁ ତୁମେ କାଟିବ, ଯେଉଁଦିନ ତୁମର 21ରୁ 23 ଭିତରେ ଅଛି ଆଡ଼ମିସନ୍ ଯେଉଁ ହଷ୍ଟେଲର। 6050ର ଗୋଟେ ଚାଲାଣ କାଟିବ, ଆଉ ଗୋଟେ 4600ର ଗୋଟେ ଚାଲାଣ କାଟିବ। ତ ତାପରେ ତୁମର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଅଛି, କେମିତି କ'ଣ କରିବ। ତ ଏଠି ଦେଖିପାରୁଥିବ, ତୁମେ ପ୍ରଥମେ ବ୍ରହ୍ମପୁର ୟୁନିଭର୍ସିଟି ସାଇଟ୍କୁ ଯାଇକି ତୁମର ଯେଉଁ ଗୋଟେ 6 ପେଜ୍ର ହଷ୍ଟେଲ ଆଡ଼ମିସନ୍ ଫର୍ମ ଅଛି, ତାକୁ ଡାଉନଲୋଡ଼୍ କରିବ। ତାପରେ ତୁମର ଦେଖା କରିବ। ଆସିଲା ପରେ ତୁମେ ବ୍ରହ୍ମପୁର ୟୁନିଭର୍ସିଟି ଯେତେବେଳେ ଆଡ଼ମିସନ୍ ଯେଉଁ ଅଛି 23 ଭିତରେ ଅଛି, ଯେଉଁ 21ରୁ 23 ଭିତରେ ତୁମର ଅଛି ଆଡ଼ମିସନ୍, ତ ତା ଭିତରେ ତୁମେ ସେଇ ଆସିଲା ଯେଉଁଦିନ ତୁମର ଆଡ଼ମିସନ୍ ଡେଟ୍ ଥିବ, ତ ତୁମେ 21ରୁ 23 ଭିତରେ ଆସିକି ଯିଏ ଯେଉଁଦିନ କରିପାରିବ। ଆସିଲା ଭିତରେ ତୁମର ପ୍ରଥମେ ସେ ଯେଉଁ 6 ପେଜ୍ ବା 6ଟା ପେଜ୍ ଯେଉଁ ଥିବ ହଷ୍ଟେଲର ଆଡ଼ମିସନ୍ ଫର୍ମ, ତାକୁ ଡାଉନଲୋଡ଼୍ କରିଥିବ। ତାପରେ ତୁମେ ତାକୁ ନେଇକି ତୁମର ଏଚ୍ଓଡ଼ିଙ୍କ ପାଖକୁ ଯିବ, ତୁମ ଡିପାର୍ଟମେଣ୍ଟର ଏଚ୍ଓଡ଼ିଙ୍କ ପାଖକୁ ଯିବ, ଯିଏ ବି ଯେଉଁ ଡିପାର୍ଟମେଣ୍ଟର ହେଉ, ସେଠି ତାଙ୍କର ଗୋଟେ ସିଲ୍ ଦିଆହେବ। ତାପରେ ତୁମର ଡେପୁଟି ୱାର୍ଡ଼େନ୍ ଯିଏ, ସେଠିକି ଯିବ, ତାଙ୍କର ସିଲ୍ ଆଉ ସିଗ୍ନେଚର୍ ଦରକାର। ତ ଏମିତି ସବୁ ପ୍ରୋସେସ୍ ବହୁତ କିଛି ଅଛି। ତ ତୁମେ ଯେଉଁମାନେ ଆଡ଼ମିସନ୍ ଯେଉଁ 21ରୁ 23 ଅଛି ଭିତରେ, ତୁମେ ଆସିଲେ ସେଇଦିନ ହିଁ ସବୁ ଜାଣିପାରିବ କ'ଣ କ'ଣ କରିବାକୁ ପଡ଼ିବ। ଆଉ ଏଇ ଡକୁମେଣ୍ଟଟା ଯଦି ଯାହା ପାଖରେ ବି ଥିବ, ତ ସେମାନେ ଜାଣିପାରିବେ କ'ଣ ନାହିଁ କ'ଣ କରିବାକୁ ପଡ଼ିବ। ନହେଲେ ଏଇ ଡକୁମେଣ୍ଟଟା ମୁଁ ଗ୍ରୁପ୍ରେ ସେଣ୍ଡ କରିଦେବି, ସମସ୍ତେ ପାଇଯିବ ଟେଲିଗ୍ରାମ ଗ୍ରୁପ୍ରେ। ଆଉ ଏବେ ଦେଖିବା ଆମେ କ'ଣ ନା କେଉଁ କେଉଁ ପିଲାମାନଙ୍କର ସବୁ ଆସିଛି ଯେଉଁ ଲେଡ଼ିଜ୍ ହଷ୍ଟେଲରେ, ତ କେଉଁ କେଉଁ ପିଲାମାନଙ୍କର ସବୁ ଆସିଯାଇଛି ହଷ୍ଟେଲ ଆଡ଼ମିସନ୍ ପାଇଁ। ତ ଏଇଠି ଦେଖିପାରୁଥିବ, ବାୟୋଟେକ୍ନୋଲୋଜିର ଆସିଯାଇଛି ପିଲାମାନଙ୍କର ସ୍ୱାତି ସେଠୀ। ତ ଏମିତି ସବୁ ତୁମର ଏଇ ପିଡିଏଫ୍ରୁ ହିଁ ଦେଖିପାରିବ କାହାର କ'ଣ ଆସିଛି। ମୁଁ ଖାଲି ଅଳ୍ପ କହିଦେଉଛି। ତାପରେ ବଟନୀ ପିଲାମାନଙ୍କର ସେମିତି ଆସିଯାଇଛି, ତାପରେ କେମିଷ୍ଟ୍ରି ପିଲାଙ୍କର ଆସିଛି, କମର୍ସ ପିଲାଙ୍କର ଆସିଛି, କମ୍ପ୍ୟୁଟର ସାଇନ୍ସ ପିଲାଙ୍କର ଆସିଛି, ଇକୋନୋମିକ୍ସ ପିଲାଙ୍କର ଆସିଛି, ତାପରେ ହେଉଛି ଇଂଲିଶ ପିଲାମାନଙ୍କର ଆସିଛି, ଏନଭାଇରନମେଣ୍ଟାଲ ସାଇନ୍ସ ପିଲାମାନଙ୍କର ଆସିଛି, ହିଷ୍ଟ୍ରି ପିଲାମାନଙ୍କର ଆସିଛି, ହୋମ୍ ସାଇନ୍ସ ପିଲାମାନଙ୍କର ଆସିଛି, ଲ ପିଲାମାନଙ୍କର ଆସିଛି, ଆଇଆର୍ପିଏମ୍ ପିଲାମାନଙ୍କର ଆସିଛି, ମ୍ୟାଥମେଟିକ୍ସ, ମେରିନ୍ ସାଇନ୍ସ ଏସବୁ ପିଲାମାନଙ୍କର ଆସିଛି। ତ ଯେତେ ବି ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ ଯେଉଁ ପିଲାମାନେ ସବୁ ଆଡ଼ମିସନ୍ କରିଥିଲେ, ସେମାନଙ୍କର ସବୁ ଆସିଯାଇଛି। ତ ବେସିକାଲି ଓଡ଼ିଆ ପିଲାଙ୍କର ଏଠି ଦେଖିପାରୁଥିବ, ଓଡ଼ିଆ ପିଲାଙ୍କର 147ରୁ ଅଛି। ସୁଚିରାଣୀ ନାୟକ, କୃଷ୍ଣା ନାୟକ, ପ୍ରଗତି ପ୍ରିୟଦର୍ଶିନୀ, ଶୁଭଶ୍ରୀ, ସରିତା, ସୁଚିତ୍ରା, ଶୈଳବାଳା, ଦଲି, ମହିମା, ରୀନା, ପୁଷ୍ପଲତା, ସୁଜାତା। ତ ଏମାନଙ୍କର ସମସ୍ତ ଯେଉଁ ଓଡ଼ିଆ ଡିପାର୍ଟମେଣ୍ଟ, ତ ତାଙ୍କର ସବୁ ଆସିଯାଇଛି। ତ ବେସିକାଲି ତୁମେ ଏଠି ଦେଖିପାରୁଥିବ, ତୁମର ଦୁଇଟା ହିଁ ହଷ୍ଟେଲ, ଯେଉଁଟାକି ସପ୍ତଧାରା ଆଉ ସାବେରୀ। ତ ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ ବି ଆସିବେ, ସେମାନଙ୍କର ସପ୍ତଧାରା ଆଉ ସାବେରୀ ହଷ୍ଟେଲରୁ ହିଁ ଆସିଛି। ତ ଏଠି ଦେଖିପାରୁଥିବ, ସାଇଡ଼୍ରେ ତୁମର ଦେଇଛି ସପ୍ତଧାରା ସାବେରୀ, ସପ୍ତଧାରା ସାବେରୀ। ତାମାନେ ତୁମର ଏଇ ଦୁଇଟା ହଷ୍ଟେଲରେ ହିଁ ଆସିଛି, ତୁମେ ସେଇ ଦୁଇଟା ହଷ୍ଟେଲରେ ହିଁ ରହିବ। ତ ହଷ୍ଟେଲର ଭିଡ଼ିଓ ତ ସମସ୍ତେ ଦେଖି ସାରିଥିବ। ସପ୍ତଧାରା ଯେଉଁ ହଷ୍ଟେଲଟି ଅଛି, ଯେଉଁଟାକି ନୂଆ ହେଇଛି, ତାର ଭିଡ଼ିଓ ମୁଁ କରିଥିଲି, ସେଇଟା ମଧ୍ୟ ଅପଲୋଡ଼ କରିଥିଲି। ଆଶା କରୁଛି ସମସ୍ତେ ସେ ଭିଡ଼ିଓକୁ ଦେଖିଥିବ। ଯଦି ନ ଦେଖିଥିବ, ତେବେ ଅଛି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବ ସପ୍ତଧାରା ହଷ୍ଟେଲ କେଉଁ ଭଳିଆ। ଏଇଭଳି ଭାବରେ ସବୁ ପିଲାମାନଙ୍କର ଆସିଛି। ତୁମେ ତୁମର 21ରୁ 23 ଭିତରେ ଅଛି, ଆସିକି ତୁମେ ତୁମର କ'ଣ କରିବ ନା ଆଡ଼ମିସନ୍ କରିବ। ତ ପଇସା ନେଇକି ଆସିଥିବ ଆଉ ତୁମର ଡକୁମେଣ୍ଟ ତୁମ ସାଙ୍ଗରେ ନେଇକି ଆସିଥିବ। କିଛି ନାହିଁ, ଖାଲି ବ୍ୟାଙ୍କରେ ଚାଲାଣ ହିଁ କଟାଯିବ। ଚାଲାଣ କାଟି ସାରିଲା ପରେ ତୁମେ ସେଇଟା ତୁମ ଡିପାର୍ଟମେଣ୍ଟରେ ସବମିଟ୍ କଲେ ତୁମେ ତୁମର ରହିପାରିବ। ତ ସେହିପରି ଯେଉଁ ଜେଣ୍ଟସ୍ ହଷ୍ଟେଲ ଅଛି, ସେଠି ମଧ୍ୟ ତୁମର ସେଇ ସେମ୍ ପଇସା 4600 ଆଉ 6050, ସେଇ ସେମ୍ ପଇସା ତୁମର, ସେମ୍ ପ୍ରୋସେସ୍ ସମସ୍ତଙ୍କର। କିନ୍ତୁ ତୁମର ସବୁ ହଷ୍ଟେଲ୍ କ'ଣ ନା ନ୍ୟୁ ଜେଣ୍ଟସ୍ ହଷ୍ଟେଲ୍ ଯେଉଁ ଅଛି, ସେଠି ତୁମର ସବୁ ରହିବ ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ। ତ ପ୍ରାୟତଃ ସମସ୍ତଙ୍କର ଆଲର୍ଟ ହେଇଛି ନ୍ୟୁ ଜେଣ୍ଟସ୍ ହଷ୍ଟେଲ୍ ଯେଉଁ ଅଛି, ସେଇଠି ହିଁ ତୁମର ସବୁ ଡିପାର୍ଟମେଣ୍ଟର ପିଲା ରହିବ। ଏଠି ଦେଖିପାରୁଥିବ, ସବୁ ଡିପାର୍ଟମେଣ୍ଟ ପିଲାଙ୍କର ଅଛି ଯେଉଁ ଜେଣ୍ଟସ୍ ପିଲାଙ୍କର। ତ ଓଡ଼ିଆ ଡିପାର୍ଟମେଣ୍ଟରେ ଅଛନ୍ତି ଜିତେନ୍ଦ୍ର ସାହୁ, ସିଦ୍ଧାନ୍ତ ନାୟକ, ଆକାଶ ମହାନ୍ତି, ଆଲୋକ ପ୍ରଧାନ, ରାଜା ମଲ୍ଲିକ, ରିଙ୍କୁ ବେହେରା, ସମୀର ବେହେରା। ଏଇଭଳିଆ ସବୁ ଡିପାର୍ଟମେଣ୍ଟ ପିଲାମାନଙ୍କର ଅଛି। ଜେଣ୍ଟସ୍ ହଷ୍ଟେଲ ତୁମର ଯେଉଁ ନ୍ୟୁ ଜେଣ୍ଟସ୍ ହଷ୍ଟେଲ ଅଛି, ତ ସେଇଠି ହିଁ ସବୁ ପିଲାମାନେ ରହିବେ। ତୁମର ତ ସେମ୍ ପ୍ରୋସେସ୍, ସେମ୍ ଡେଟ୍ରେ ଆଡ଼ମିସନ୍ ଅଛି 21ରୁ 23। ତ 21ରୁ 23 ଭିତରେ ସବୁ ଡକ୍ୟୁମେଣ୍ଟ ନେଇକି ଆସିଯିବ ସବୁ ପିଲା ଆଡ଼ମିସନ୍ କରିବା ପାଇଁ। ଆଉ ଯଦି କିଛି ଇନଫର୍ମେସନ୍ ଦରକାର ବ୍ରହ୍ମପୁର ୟୁନିଭର୍ସିଟି ହଷ୍ଟେଲ ବିଷୟରେ, ତେବେ ମୋତେ କମେଣ୍ଟ କରନ୍ତୁ। ଯାହା ବି ଯାହା ଡାଉଟ୍ ଅଛି, ମୁଁ ନିହାତି ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି।